ମନ୍ଦିରରେ ପୂଜା ପାଉଛି ନାଗ ସାପ, ତାହା ବି ମା ଦନ୍ତେଶ୍ୱରୀ ରୂପରେ। ଦିନେ କି ଦୁଇ ଦିନ ନୁହଁ, ଗତ 17 ବର୍ଷ ହେଲା ଏପରି ପୂଜା ପାଉଛି ସାପଟି। ହେଲେ ନା ସେ ଲୋକଙ୍କ କ୍ଷତି କିଛି କରୁଛି, ନା ଲୋକେ ତାର କୌଣସି କ୍ଷତି କରୁଛନ୍ତି। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜୟପୁର ଜୟନଗର ସ୍ଥିତ ଦନ୍ତେଶ୍ୱରୀ ମନ୍ଦିରରେ। କେହି କେହି ସାପଟିକୁ ଧରି ବି ପକାଉଛନ୍ତି, ହେଲେ ସେ କାହାର କିଛି ବି କ୍ଷତି କରୁନି। ଆଉ ଏହି ସାପଟିକୁ ଦେଖିଲେ ଲାଗୁଛି ସତେ ଯେପରି ପୋଷା ମାନିଛି। ମନ୍ଦିରରେ ବିଭିନ୍ନ ପୂଜା ସମୟରେ ମନ୍ଦିର ଭିତରକୁ ପଶି ଯାଉଛି ସାପଟି। ସାପଟି ଆପେ ଆପେ ମନ୍ଦିର କାନ୍ଥରେ ଥିବା ଏକ ଗାତ ଭିତରେ ପଶି ଯାଉଥିବା ବେଳେ ଆପେ ଆପେ ଏଥିରୁ ବାହାରେ ମନ୍ଦିର ବେଢ଼ାରେ ବୁଲୁଛି। ଆଉ ଆଶ୍ଚର୍ଯ୍ୟର କଥା, ସାପଟି ମନ୍ଦିର ବେଢ଼ା ଛାଡ଼ି ଦିନଟିଏ ବି ବାହାରକୁ ଯାଉନି। ଆଉ ମନ୍ଦିର ତରଫରୁ ଦିଆଯାଉଥିବା କେବଳ କ୍ଷୀର ପିଇ ରହୁଥିବା ସ୍ଥାନୀୟ ଲୋକେ କହୁଛନ୍ତି। ମନ୍ଦିର ପରିଚାଳିକା ସାପଟିକୁ ମା ଦନ୍ତେଶ୍ୱରୀ ରୂପରେ ପୂଜା କରି ଆସୁଛନ୍ତି।
ତାଙ୍କର ମହିମା ବୋଇଲେ ବାବା, ଏଠି ଯେଉଁ ସାପ ବାହାରୁଛନ୍ତି ସିଏ ହେଉଛନ୍ତି ଚନ୍ଦନ କଲର, ତାଙ୍କର ମଥାରେ ଗୋଟେ ଚକ୍ର ଚିହ୍ନ ଅଛି। ହେଲେ ସେ ମା ଦନ୍ତେଶ୍ୱରୀ ବୋଲି ମୁଁ ତାଙ୍କୁ ଭାବେ। ମୁଁ ଯେତେବେଳେ ଏଠି ନୂଆରେ ଆସିଲି, ସେ ଯେତେବେଳେ ମୋତେ ସବୁବେଳେ ଦର୍ଶନ ଦେଲେ, ଲୋକ ନଥାନ୍ତି ସେତେବେଳେ, ଗହଳ ନଥାଏ ତ, ଜଙ୍ଗଲ ହେଇକି ଲଟା ହେଇକି ଥାଏ। ମୁଁ ତାଙ୍କୁ ଦର୍ଶନ କରେ ଆଉ ଶିବ ତାଣ୍ଡବ ସ୍ତୁତି ଟିକିଏ କରେ, ଶିବଷ୍ଟକ ଟିକିଏ କରେ। କାହିଁକି ନାଗ ହେଉଛନ୍ତି ଶିବ ବୋଲିକି ଭାବିକି ମୁଁ କରେ। ଏମିତି କରୁ କରୁ ସେ କେତେ ଥର ମୋ ସହିତ ମୁଁ ଭଜନ ଗାଇବି ମାନେ ସେ ପାଟିକି ଏମିତି ପାକ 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 କରିବେ। ହେଲେ ସେ ଯେତେବେଳେ ଏମିତି କଥା କହିଲା ଭଳିଆ କରନ୍ତି, ଆବାଜ ଶୁଭେନି ମୋତେ। ମୋର ଟିକେ ଆତ୍ମବିଶ୍ୱାସ ବଢ଼ିଲା ଯେ ଇଏ ହେଉଛନ୍ତି ଶମ୍ଭୁ ଦନ୍ତେଶ୍ୱରୀ ବୋଲି ମୁଁ ବିଶ୍ୱାସ କରିନଥିଲି।
ସିଏ ସେତେବେଳେ ଆମକୁ କହିଲେ ଯେ ନାଇଁ, ସେ କାହାକୁ କିଛି କରନ୍ତିନି, ବହୁତ ଶାନ୍ତଶିଷ୍ଟ, ବହୁତ ସରଳ ବୋଲି। ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ସାପ ଗୋଟେ ବିଷଧର ସାପ, ସିଏ କେବେ ଶାନ୍ତଶିଷ୍ଟ ସରଳ ହେବ କି? ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସିଲୁ, ଆମେ ଧରିଲୁ ମଧ୍ୟରୁ କିଛି ଫଣା ଟେକା ନାହିଁ, କିଛି ନାହିଁ, ନର୍ମାଲ ଗୋଟେ ପୋଷା ସାପ ପରିକା ବ୍ୟବହାର। ଭଲ ଲାଗିଲା, ମଣିଷ ସହ ମିଶିକିରି ସେ ଅଛନ୍ତି।
ରାତିରେ ତ ବାହାରେ ନାହିଁ, 9ଟା ହେଲେ ବାହାରିବ। ସେଠରୁ ମୁଣ୍ଡ କାଢ଼ିବ, ଦେଖିବ। ଏଠି ଇ ଆଜ୍ଞା ମାନେ ମିଶା ଦେଖିଛନ୍ତି, ତାଙ୍କେ ବି ନିଜେ, ତାଙ୍କେ ତ ଗଞ୍ଜାମରୁ ଆସିଛନ୍ତି, ତାଙ୍କେ ନିଜେ ସାକ୍ଷୀ। ସେ ବାହାରିବ, ଚାରିଆଡ଼େ ବୁଲିବ, ଏ ଇ ମନ୍ଦିରରେ ପୁରିବ, ସି ମନ୍ଦିରରେ ପୁରିବ, ଦନ୍ତେଶ୍ୱରୀ ମନ୍ଦିର ଭିତରେ ପୁରିବ, ତିନିଟା ଯାକ ମନ୍ଦିର ଏଇ ଘର।
ପୋଷା ମାନିଲା ପରି।
ହଁ, ପୋଷିଲା ପରେ ଏକା ଯେମିତି ଆମେ ବିଲେଇ କି ମୂଷା ପୋଷିଥିବୁ, ସେ ଟାଇପ୍ର, ସେ ପୋଷା ଟାଇପ୍ର ମଣିଷକୁ ବି ଦେଖୁଥିବ ଟୁକୁ ଟୁକୁ, ଫଣା କେବେ କାଢ଼େ ନାହିଁ।